କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ଗସ୍ତ କରି ଫେରିଯାଇଛନ୍ତି। ତିରିଂ ବ୍ଲକର ନାରାୟଣପୁର ପଞ୍ଚାୟତର ନାରାୟଣପୁର ଗ୍ରାମର କଲୋନୀ ସାହି ନିକଟରେ ଏକଲବ୍ୟ ବିଦ୍ୟାଳୟ ଏବଂ ଗୋରୁମହିଷାଣୀର ସୁଣ୍ଢଲ ଗ୍ରାମରେ ଏକଲବ୍ୟ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ସେହିଭଳି ରାଇରଙ୍ଗପୁରସ୍ଥ ପଶ୍ଚିମ ମୟୂରଭଞ୍ଜ ବିଜେପି ଅନୁସୂଚିତ ଜାତି ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ। ପରେ ରାଇରଙ୍ଗପୁର ଗୋଲେଇ ଛକ ନିକଟରେ ମୟୂରଭଞ୍ଜ ସାଂସଦ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାର ଆଦିବାସୀ ଓ ଦଳିତଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରିଛନ୍ତି। ଗୋଟାଏ ଦେଶର ପ୍ରଗତି ଶିକ୍ଷା ଉପରେ ନିର୍ଭର କରେ। ଆଦିବାସୀ ଓ ଦଳିତମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଥମେ ଶିକ୍ଷିତ ହେବାକୁ ପଡ଼ିବ, ତାହା ସହ ସ୍ୱାବଲମ୍ବୀ ହେବାକୁ ପଡ଼ିବ। ଆଦିବାସୀମାନଙ୍କର ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ଛୋଟଲାଲ ମହାନ୍ତ, ସାଂସଦ ପ୍ରତିନିଧି ବରୁଣ ଦେ, ସଞ୍ଜୟ ନାୟକ, ପଶ୍ଚିମ ମୟୂରଭଞ୍ଜ ବିଜେପି ଉପସଭାପତି ମନୋଜ ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, କେନ୍ଦ୍ର ପ୍ରତିରକ୍ଷା ମନୋନୀତ ଡାଇରେକ୍ଟର ସଞ୍ଜୀବ ମହାନ୍ତି, ପଶ୍ଚିମ ମୟୂରଭଞ୍ଜ ଯୁବମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ, ଫାଗୁରାମ ମାଣ୍ଡି, ଅଶୋକ ମହାନ୍ତ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସାମିଲ ଥିଲେ।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗସ୍ତ ନେଇ ଆଜିକାର କ'ଣ ପ୍ରତିକ୍ରିୟା ରଖିବେ, କ'ଣ ଆଭିମୁଖ୍ୟ ରହିଥିଲା?
ଆଜି ଦେଖନ୍ତୁ, ଆମର ଦୁଇଟା କାର୍ଯ୍ୟକ୍ରମ ଥିଲା। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଯେଉଁ ଭୂମି ପୂଜା, ଗୋଟେ ତିରିଙ୍ଗରେ ଏବଂ ଗୋଟେ ଗୋରୁମହିଷାଣୀ। ତେଣୁ ସକାଳେ ଆମେ ଦୁଇଟା କାର୍ଯ୍ୟକ୍ରମ ସାରିକିରି, ଯେହେତୁ ଏଠି ଆମର ଏସ୍ ସି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ଥିଲା, ସେଥିପାଇଁ ପୁଣି ଟିକେ ଏଠି ଆମେ ଆସିଲୁ ଏବଂ ଲଗାତାର ଇଏ କାର୍ଯ୍ୟକ୍ରମ ରହିବ। ମୋଟାମୋଟି ଡିସେମ୍ବର ସୁଦ୍ଧା ଯେଉଁ ଆମର ଉଦ୍ଦେଶ୍ୟ ଅଛି, ମୟୂରଭଞ୍ଜ ଜିଲ୍ଲାରେ ଯେତେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଯେଉଁ କାମ ଆରମ୍ଭ ହେବ, ଡିସେମ୍ବର 31 ତାରିଖ ସୁଦ୍ଧା ତାକୁ ଆମେ ମୋଟାମୋଟି ସାରିବା ପାଇଁ ଲକ୍ଷ୍ୟ ରଖିଛୁ। ସେଇଥିପାଇଁ ଡେଲି କିଛି ନହେଲେ ବି ଦୁଇ ତିନିଟା ଆମେ ଏମିତି ଭୂମି ପୂଜନ କରିବା ଏବଂ ତାକୁ ସାରିବା।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।